ଇନ୍ସପେକ୍ଟର ପିଲାପ୍ପା ରେଡ୍ଡି। ନାଁଟା ଆନ୍ଧ୍ରାକୁ, ବାପାଟା ଓଡ଼ିଆ। ଖରାଦିନିଆ ନାହିଁ, ହେଇଗଲା ଏକଦମ ବଢିଆ। ଟଙ୍କା ପଛେ ଯାଏ ମୁଁ ଗାଳି, ସେଥିପାଇଁ ମୋ ମା ମୋ ନାଁ ଦେଇଛି ପିରାପ୍ପା ରେଡ୍ଡି। କଣ ଗଲା? ସୋନି, ତମେ?
ସାର୍, ସାର୍, ଦେଖନ୍ତୁ ତ ସାର୍, ମୋ ଶ୍ରେୟା କଥା କହୁନି। ତାକୁ ଉଠାନ୍ତୁ ସାର୍, ତାକୁ ଉଠାନ୍ତୁ।
ಅಯ್ಯಯ್ಯೋ, ಅಯ್ಯಯ್ಯೋ, ಅಯ್ಯೋ, ସୋନି ମ୍ୟାଡାମ!
କଣ ହେଲା?
ତୁମେ ମଣିଷ ମାରିଦେଲ!
ନାଇଁ ସାର୍, ନାଇଁ, ମୁଁ ସତ କହୁଛି, ମୁଁ ତାକୁ ମର୍ଡର କରିନି। ହଁ, ମୁଁ ତାକୁ ମର୍ଡର କରିଦେଇଛି, କାହିଁକି ନା ସେ ମୋ କଥା ରାଜି ହେଲାନି, ସେଥିପାଇଁ ମୁଁ ତାକୁ ମର୍ଡର କରିଦେଇଛି।
ତମକୁ ଜେଲ ହୋଇଯିବ ଯେ।
ନାଇଁ।
ତୁମ ଉପରେ 302 ଦଫା ଲାଗିବ।
ନାଇଁ।
ମୁଁ ତୁମକୁ ଘୋଷାଡ଼ି ଘୋଷାଡ଼ି ଜେଲର ସେଲ୍ ଭିତରେ ଲକଅପ୍ କରିଦେବି। ତାପରେ କାଲି ସକାଳେ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଜହର ଜଗଦେବର ଝିଅ ସୋନି ଜଗଦେବ ଗୋଟାଏ ମର୍ଡର ଆସାମୀ।
ନାଇଁ ସାର୍, ନାଇଁ, ଆପଣଙ୍କୁ ବଞ୍ଚେଇ ଦିଅ ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି। ତାହେଲେ ମୋ ନାନୀ କବା ଆମ ସବୁ କିଛି ଦାଦା କରି ନିଲାମ ହେଇଯିବ। ମୁଁ ଆପଣଙ୍କୁ ନେଉଟାଉଛି ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ରିଏଲି ସୋନି, ତମ ଅଭିନୟଟାକୁ ମାନିବାକୁ ପଡ଼ିବ।
ଆରେ ବାବା!
ହେଲେ ମୋ ପାଉଣାଟା?
ଆରେ ମୁଁ ସେ ସବୁ ଯେତେ ପାରୁଛ ସେତେ ପାଉଣା ତମେ ମୋଠୁ ନେଇପାର।
ଓ, ସିଓର।
ଆରେ ବାବା, ଏ କଣ କରୁଛ? ଏ ପରିସ୍ଥିତିରେ ସେ ଜୀବନ ଏ ଜାଗାକୁ ଚାଲି ଆସେ, ତାହେଲେ ପରିସ୍ଥିତି କଣ ହବ ଜାଣିପାରୁଛ ତ? Come on, come on.
Shreya, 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 ତମେ କୁଆଡ଼େ ଗଲ ଶ୍ରେୟା? ଆଜି ଦେଖିବ ଶ୍ରେୟା, ମୁଁ ମୋ ସାଙ୍ଗ ପାଖରୁ ଟଙ୍କା ନେଇ ଆସିଛି। ଆଜି ଆମେ ଏମିତି ଏକ ଜାଗାକୁ ଚାଲି।